ଗୋ ସୁରକ୍ଷା ପାଇଁ ଉତ୍ତରପ୍ରଦେଶରୁ ପୁରୀକୁ ଲମ୍ବା ଯାତ୍ରା। ଏହି ଯାତ୍ରା ଅକ୍ଟୋବର 2ରୁ ଉତ୍ତରପ୍ରଦେଶର ମୁସ୍କରା ଜିଲ୍ଲା ହମୀର କାଲିକାଧାମରୁ ବାହାରିଛି। ତିନି ଜଣ ଯୁବକ ପଣ୍ଡିତ ଆତ୍ମାରାମ, ଗଣେଶ ସବିକା, ବାବୁଭାଇ କର୍ଣ୍ଣ ସମାଜକୁ ଭିନ୍ନ ବାର୍ତ୍ତା ଦେଇ ଯାତ୍ରା ଆରମ୍ଭ କରିଛନ୍ତି।
ये 1500 किलोमीटर का हमारा रन रहा और हम जगन्नाथपुरी तक जाएंगे, उत्तर प्रदेश से कालका धाम से जगन्नाथपुरी तक।
ये उद्देश्य क्या है? जगन्नाथ धाम जाएंगे, जगन्नाथ धाम में क्या करेंगे?
जगन्नाथ धाम से भगवान से यही प्रार्थना करेंगे कि भक्तों के हृदय में गौ माता के लिए भाव प्रकट हो और हमारी गौ माता राष्ट्र घोषित हो और हमारी गौ माता दर दर बदर जो भटक रही हैं उनको भटकने ना दें और उनको बराबर हर घर में एक गाँव हो और हर घर में एक गाँव की माता की सेवा होना चाहिए।
ଅକ୍ଟୋବର 2ରୁ ଉତ୍ତରପ୍ରଦେଶର ହମୀର କାଲିକାଧାମରୁ ବାହାରିଥିବା ବେଳେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ହେବ ବୋଲି କହିଛନ୍ତି ଏହି ଯୁବକମାନେ। ଯାତ୍ରା ଭଗବାନ ତାଙ୍କୁ ଏହି ସତ୍କର୍ମ ପାଇଁ ରାସ୍ତା ଦେଖାଇଛନ୍ତି। ଜଗନ୍ନାଥଙ୍କ ପାଖରେ କଷ୍ଟ ଜଣାଇ ଯାତ୍ରା ସେହିଠାରେ ସମ୍ପନ୍ନ କରିଲେ ଉଦ୍ଦେଶ୍ୟ ପୂରଣ ହେବ।
सही कहा जाए तो हम लोगों को जो रास्ते में कोई दिक्कत नहीं हुई, कोई दिक्कत नहीं, ना सर्दी, ना गर्मी, ना बरसात, कुछ नहीं। भगवान की ऐसी कृपा रही, भगवान जगन्नाथ की हमारे ऊपर ऐसी असीम कृपा रही कि हम लोग जो है ऐसे चल लग रहा है हम लोगों को जैसे हम लोग फूलों पे चल रहे हैं। उनकी ऐसी कृपा है। जहाँ भी हम लोगों को दिक्कत हुई, हम लोगों ने उनका स्मरण किया, उनका नाम लिया तो हमारी सभी समस्याओं का हल कर दिया उन्होंने।
କଇଁଛ ପାଇଁ ସୁରକ୍ଷା କର୍ମଶାଳା। ବିରଳ ଅଲିଭ ରିଡଲେ କଇଁଛ ଅଧିକରୁ ଅଧିକ ସୁରକ୍ଷା କିପରି ଦିଆଯାଇପାରିବ ସେ ନେଇ ଅନୁଷ୍ଠିତ ହୋଇଥିଲା ସଚେତନତା କର୍ମଶାଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା କର୍ମଶାଳାର ନେତୃତ୍ୱ ନେଇଥିଲେ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ବନ ବିଭାଗର ସମସ୍ତ ସ୍ଥାୟୀ ଅସ୍ଥାୟୀ କର୍ମଚାରୀଙ୍କ ସମେତ ସମସ୍ତ ଅଂଶୀଦାର ଏଥିରେ ଅଂଶଗ୍ରହଣ କରିଥିଲେ। କଇଁଛ ସୁରକ୍ଷାକୁ କିଭଳି ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ବୈଷୟିକ ଟିମ୍ ପ୍ରଶିକ୍ଷଣ ଦେଇଥିଲେ। ଚିଲିକାର ଏହି ଅଞ୍ଚଳ କଇଁଛଙ୍କ ଅଣ୍ଡାଦାନ ପାଇଁ ବିକ୍ଷିପ୍ତ ପରିସ୍ଥାନ ହୋଇଥିବାରୁ ଏଠାରେ ପ୍ରଜନନ ପରେ ଅଣ୍ଡାକୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯେହେତୁ ଆମର ଏଇଟା ସ୍ପୋରାଡିକ୍ ନେଷ୍ଟିଂ ବିଚ୍, ତେଣୁ ସ୍ପୋରାଡିକ୍ ନେଷ୍ଟିଂ ବିଚ୍ରେ ଆମର କଇଁଚର ଅଣ୍ଡାର ସୁରକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ହ୍ୟାଚେରୀ ମାଧ୍ୟମରେ ଆମେ କେମିତି ସୁରକ୍ଷା ଦେବୁ ଆଉ ସେମାନଙ୍କର କେମିତି ଯୋଉ ଅଣ୍ଡା ଗୁଡ଼ିକ ହ୍ୟାଚିଂ ହେଇସାରିଲା ପରେ ହ୍ୟାଚଲିଂ ତା ଦେହରୁ କେମିତି ଠିକ ଭାବରେ ବାହାରିବେ, ସେସବୁ ଉପରେ ଆଜି ସମ୍ୟକ ଧାରଣା ଦେଲେ ଆମର ଯୋଉମାନେ ଥିଲେ ଟେକ୍ନିକାଲ ରିସୋର୍ସ ପର୍ସନ ଯୋଉମାନେ ଆସିଥିଲେ। ତେଣୁ ମୋଟାମୋଟି ଲୋକମାନଙ୍କୁ ଏଥିରେ ଶିକ୍ଷା ଦିଆଗଲା କେମିତି ପ୍ରପର ମ୍ୟାନେଜମେଣ୍ଟ କରିବେ, ଇନକ୍ଲୁଡିଂ ଆମର ଟେମ୍ପୋରାରୀ ଷ୍ଟାଫ ବା କାଜୁଆଲ ଷ୍ଟାଫ ଯୋଉମାନେ ଅଛନ୍ତି ଆଉ ଆମ ନିଜ front line staff, guard, forester, range officer.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 14 ବର୍ଷୀୟା ନାବାଳିକାକୁ ଏସିଡ୍ ପକାଇ ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ରାୟ ଦେଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଅଭିଯୁକ୍ତ ଦୁଇ ଜଣ ହେଲେ ସୌମ୍ୟରଞ୍ଜନ ସାମଲ, ପ୍ରଶାନ୍ତ ରାୟ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗ୍ରାମରେ 2014 ଜୁନ୍ 8 ତାରିଖରେ ଏହି ଘଟଣା ଘଟିଥିଲା। ପୂର୍ବ ଶତ୍ରୁତା କାରଣରୁ ଅଭିଯୁକ୍ତ ଯୁବତୀଙ୍କୁ ଏସିଡ୍ ମାଡ଼ କରି ମାରିଦେବାକୁ ଉଦ୍ୟମ କରିଥିଲେ। 11 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟ ପ୍ରକାଶ ପାଇଛି।
ଏସିଡି ଆକ୍ରମଣରେ ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ୍ ପୁଅ ସାରେ ଆଉ ଅଭିଯୁକ୍ତ ବିଟ୍ଟୁ ଆଲିଆସ୍ ପ୍ରଶାନ୍ତ ରାୟକୁ 307, 326A, 354C, 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନୁଯାୟୀ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି।
ଯାଜପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଆପଣଙ୍କ ପୁଞ୍ଜି ଆପଣଙ୍କର ଅଧିକାର ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ Yudhishthir Nayak, RBI deputy general manager Madhukar Anand, LDO Nilachal Subuddhi ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ସଚେତନତା ଶିବିରରେ ଦାବିହୀନ ଖାତାର ଅର୍ଥରାଶି ପ୍ରଦାନ ସହିତ ବ୍ୟାଙ୍କଗୁଡ଼ିକର ଦାବିହୀନ ଖାତା ସମ୍ବନ୍ଧୀୟ ବିସ୍ତୃତ ସୂଚନା ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ପୁଣି ହସିବ ଚାଷୀଙ୍କ କ୍ଷେତ। ଶୁଖିଲା ପଡ଼ିଥିବା ଚାଷ ଜମିରେ ଫଳିବ ଫସଲ। ପଡ଼ିଆ ଜଙ୍ଗଲ ପାଲଟିଥିବା ଛିଣ୍ଡା ଖରସ୍ରୋତା ନଦୀ ପଠା ନଦୀ ଶଯ୍ୟାରେ ବହିବ ପାଣି। ଏନେଇ ଦରକାର କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର।
ପାଣି ଏପଟରେ ପାସ୍ କରିବ, ଆମେ ଚାଷ କରିବୁ କି ମାଛ ଧରିବୁ କି କ'ଣ କରିବୁ, କ'ଣ ଚାଷ କଲେ ସୁବିଧା ହେବ, ଏ ଉପରେ ଲୋକଙ୍କର ଗୋଟେ ଭରସା ଆସୁଛି। ହଁ, ନିଶ୍ଚିତ ଖୁସି ଫେରିବ ଯଦି ଆଜ୍ଞା ପାଣି ଚାଲେ, ସୋମଟ ପାଣି ଚାଲେ। ଏଠି ଲୋକମାନେ ଚାଷ ଉପରେ ଡିପେଣ୍ଡ କରୁଥିବା ଲୋକ ସମସ୍ତେ ଚାଷ କରିପାରିବେ। ପାଖରେ ଖରସ୍ରୋତା ନଦୀ ଅଛି। ଖରସ୍ରୋତା ନଦୀର ଡାହାଣଟା ହେଉଛି ଛିଣ୍ଡା ଖରସୁଆ ଏଇଟା।
ଦୁଇଟାଙ୍କୁ ସଂଯୋଗୀକରଣ ସରକାର କରିଥିବାରୁ ଆମେ ବହୁତ ଖୁସି ଆଜ୍ଞା।
ବର୍ଷା ଦିନ ଆସିଲେ ଛିଣ୍ଡା ଖରସ୍ରୋତା ପୋତି ହୋଇଯାଏ। ଏହାର ପୁନରୁଦ୍ଧାର ଥିଲା ଏହି ଅଞ୍ଚଳବାସୀଙ୍କର ମୁଖ୍ୟ ଦାବି। ସରକାର ପରିବର୍ତ୍ତନ ପରେ ମୋହନ ସରକାର ଏହି ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଛନ୍ତି। ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ପାଖାପାଖି ଆମର କୋରେଇ ନିର୍ବାଚନ ମଣ୍ଡଳୀ 7ଟି ପଞ୍ଚାୟତ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 2-3ଟି ପଞ୍ଚାୟତ ଏଥିରେ ଲାଭବାନ ହେବେ। ଟିକରଠାରେ ଏକ ସୁଇଚ୍ ଗେଟ୍ ତିଆରି ହେବ ଏବଂ ଛିଣ୍ଡା ଖରସ୍ରୋତାର ପୁନରୁଦ୍ଧାର ପାଇଁ ମଧ୍ୟ ଅର୍ଥ ବ୍ୟୟ ବରାଦ ହେଇଛି ଏବଂ ଏହା ହେଲା ପରେ ନିଶ୍ଚିତ ଭାବରେ ବହୁ ଚାଷୀ ଏଥିରେ ଉପକୃତ ହେବେ ଏବଂ ଇଏ ନିଶ୍ଚିତ ଭାବରେ ଐତିହାସିକ ଦିନ ମୁଁ କହିବି ଅଞ୍ଚଳବାସୀଙ୍କ ପାଇଁ। ମୁଁ ଆଶା କରୁଛି ଏ ପ୍ରୋଜେକ୍ଟଟି ଖୁବ୍ ଜଲ୍ଦି ସରି ଏଠିକାର ଲୋକମାନେ ଲାଭବାନ ହେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏକତାଳି ଗ୍ରାମରେ ଜଗନ୍ନାଥ 32 ବେଶ ପାଇଁ ଭୂମି ପୂଜା କଲେ ଗ୍ରାମବାସୀ। ଗ୍ରାମର ଦୁର୍ଗାପୂଜା ପଡ଼ିଆରେ ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି।
ଆଜ୍ଞାମାଳ ପୁରୀରୁ ଆସିବ। ଏହା ଗୋଟେ ସୁଦୂର ଯାଜପୁରରୁ ଆସୁଛି ଗୋଟେ କାର୍ଯ୍ୟକ୍ରମ, ତା ଦ୍ୱାରା ଉଦ୍ଘାଟନ ବି ହେବ। ଭଲ ଭଲ ଲୋକ ଆସି ଏଠି ପହଞ୍ଚିବେ ଏବଂ ପ୍ରତ୍ୟେକ ଦିନ ଭାଗବତ ପଠନ ହେବ ଏବଂ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ରହିବ ଏବଂ ପ୍ରତ୍ୟେକ ଦିନ ହେଉଛି ପ୍ରଭୁଙ୍କର ପ୍ରସାଦ, ସମସ୍ତଙ୍କ ଭକ୍ତଙ୍କୁ ପ୍ରସାଦ ସେବନ ମଧ୍ୟ ତାଙ୍କୁ କରାଯିବ ଏବଂ ଏହା ଆମର ଏଇ ଯୁବକମାନଙ୍କର ଉଦୀୟମାନ ଯୁବକମାନଙ୍କ ପାଇଁ ଏହା ହେଇପାରୁଛି ଏବଂ ଆମର ପଞ୍ଚାୟତବାସୀ ବା ଏରିଆର ଯେତେ ସବୁ ନେତୃବୃନ୍ଦ ସହ ଆମକୁ ସବୁ ସହଯୋଗ କରୁଛନ୍ତି।
କାରିଗର ମୂର୍ତ୍ତି ଗଢ଼ିବା ପୂର୍ବରୁ ଗ୍ରାମବାସୀ ପୁରୋହିତଙ୍କୁ ଡାକି ଭୂମି ପୂଜନ କରିଛନ୍ତି। ଗ୍ରାମ ପୋଖରୀରୁ ମାଟି ଆଣି ପୂଜାର୍ଚ୍ଚନା କରାଯାଇଛି। ନିଜ ଗାଁରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ଗୋଟିଏ ସ୍ଥାନରେ ପ୍ରଭୁଙ୍କ 32 ବେଶ ଦର୍ଶନ କରି କୃପା ଲାଭ କରିପାରିବେ ବୋଲି କହିଛନ୍ତି।
ମହାପ୍ରସାଦ ସମସ୍ତଙ୍କୁ ସେବନ କରିବା ପାଇଁ ଦିଆଯିବ ମାଗଣାରେ। ସ୍ୱତନ୍ତ୍ର ହେଉଛି ମହାପ୍ରଭୁଙ୍କର ଯେଉଁ କାନିକା, ତାକୁ ସମସ୍ତଙ୍କୁ ଆମେ ପ୍ରସାଦରେ ବଣ୍ଟନ କରିବୁ। ଏଇଟା ହେଉଛି ନିଆରା ଗୋଟେ, ଏଇଟା ପ୍ରାୟ କୌଣସି ଆଡ଼ ହୁଏ ନାହିଁ। ଏଇଠି ଆମେ ଫାଷ୍ଟ ଷ୍ଟାର୍ଟ କରିବୁ। ସେ କାନିକା ଖାଇ ଭକ୍ତମାନେ ସନ୍ତୁଷ୍ଟ ହେବେ, ସନ୍ତୁଷ୍ଟ ହୋଇ ଯିଏ ଯାହା ଘରକୁ ଯିବେ।
ପଞ୍ଚାୟତ ବିଭାଜନ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଜଣାଇଲେ ପଞ୍ଚାୟତବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟ୍ରା ପଞ୍ଚାୟତରେ 21ଟି ୱାର୍ଡରେ 15,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଫଳରେ ପଞ୍ଚାୟତ ପାଇଁ ଆସୁଥିବା ଅନୁଦାନ ପର୍ଯ୍ୟାପ୍ତ ହୋଇପାରୁନାହିଁ। ପଞ୍ଚାୟତକୁ ବିଭାଜନ କରି 2ରୁ 3ଟି ପଞ୍ଚାୟତରେ ବିଭକ୍ତ କରିବା ପାଇଁ ଦାବି କରିଥିଲେ ପଞ୍ଚାୟତ ବାସିନ୍ଦା।
ସରକାରଙ୍କର ମୌଳିକ ସୁବିଧା, ଆମ ରାଜ୍ୟ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ, ସେ ସମ୍ପୂର୍ଣ୍ଣ ସୁବିଧା ଆମ ସମସ୍ତଙ୍କର ଅଭାବ ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତ ହେଲେ, କାରଣ ଛୋଟ ପଞ୍ଚାୟତକୁ ଯେଉଁ ସୁବିଧା ସୁଯୋଗ ଅଛି, ବଡ଼ ପଞ୍ଚାୟତ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଅଛି। ତେଣୁ ଆମେ ଚାହୁଁଛୁ ଦୁଇଟି ପଞ୍ଚାୟତରେ ଭାଗ କଲେ ବା ଜନସଂଖ୍ୟାକୁ ଲକ୍ଷ୍ୟ କରି ଯଦି ଭାଗ କରାଯାଏ, ତାହେଲେ ଆମେ ସମସ୍ତେ ମୌଳିକ ସୁବିଧା ପାଇବାରେ ଯେଉଁ ବଞ୍ଚିତ ହେଉଛୁ, ବଞ୍ଚିତ ହେବୁ ନାହିଁ।
ସରକାର ପରିବର୍ତ୍ତନ ପରେ ପଞ୍ଚାୟତକୁ ବିଭାଜନ ପାଇଁ ସରକାର ଘୋଷଣା କରିଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତ ପକ୍ଷରୁ ଲିଖିତ ଦାବି ଉପସ୍ଥାପନା କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଉପସ୍ଥିତ ନେତୃମଣ୍ଡଳୀ। କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚଙ୍କ ସମେତ ସବୁ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ ଡାକିଥିଲୁ ଯେ ଆଜି ଆମର ଏଇ ପୁଟରା ପଞ୍ଚାୟତ ବହୁତ ଦିନରୁ 21ଟା ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ, ତେଣୁ ସେଇ ପଞ୍ଚାୟତକୁ ଡିଭାଇଡେସନ୍ କରିବା ପାଇଁ ଦୁଇଟାରୁ ନୁହେଁ ତିନିଟା ଯଦି ହେଇପାରିବ, ତାହେଲେ ସେ ପଞ୍ଚାୟତ ଆମ ଡିଭାଇଡେସନ୍ କଲେ ଆମର ସରପଞ୍ଚ ଯିଏ କାମ ଆଣୁଛନ୍ତି ବ୍ଲକରୁ ତାଙ୍କୁ ଆଉ ଅସୁବିଧା ପଡ଼ିବନି, କାହିଁକି ଆମକୁ କାମ ବାଣ୍ଟିବା ପାଇଁ ତାଙ୍କୁ ଆଉ ଅସୁବିଧା ପଡ଼ିବନି, ଆଉ ଲୋକମାନେ ଭଲରେ କାମ ପାଇପାରିବେ। ରୋଡ଼ ଯେମିତି ସବୁ ଭାଇମାନେ ଆମର ସମ୍ମିଳନୀରେ କହିଗଲେ, ତ ସେଇଥିପାଇଁ ଆଜି ଆମେ ଗୋଟେ ଆପଣମାନଙ୍କ କୃପାରୁ ଆମେ ଆମର କଥା ଆପଣଙ୍କମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ପହଞ୍ଚାଉଛୁ।
ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତର ଫାର୍ମାସିଷ୍ଟ ନଥିବାରୁ ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି।
ଏଠି ଆମର 6 ମାସ ହେଲା ଆମର ଯିଏ ଥିଲେ ଫାର୍ମାସିଷ୍ଟ, ସେ ତାଙ୍କର ସରିଗଲା ଚାକିରି। ତାପରେ ଜଣେ ସାର୍ ଆସିଥିଲେ ଡାକ୍ତର, ସିଏ ପଳେଇଲେ ବର୍ତ୍ତମାନ ପିଜି କରିବା ପାଇଁ। ବର୍ତ୍ତମାନ ମେଡ଼ିକାଲ ଫାଙ୍କା ପଡ଼ିଛି, ରୋଗୀ ଆସିକି ପାଉନାହାନ୍ତି, ବ୍ୟସ୍ତ, କିଛି ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ ଯେ ଏଠି ଜଣକୁ ଫାର୍ମାସିଷ୍ଟ କିମ୍ବା ଡକ୍ଟର ପଠାଇବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ଅଭାବ। ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ନାନା ଅସୁବିଧା ଭୋଗୁଛନ୍ତି।
ସୁଚାରୁ ବ୍ୟବସ୍ଥା କଲେ ଆଗେ ଡାକ୍ତର ଗୋଟେ ପ୍ରେସକ୍ରିପସନ୍ ଦରକାର।
ସେଇ ପ୍ରେସକ୍ରିପସନ୍ ହେଇପାରୁନି। ଠାକୁର ତାର ଛୁଟିରେ ଯାଇଛନ୍ତି, କ'ଣ କରିଛନ୍ତି ମୁଁ କହିପାରିବିନି। ମୁଁ ଘର ଖେଚୁଆଳି, ମୁଁ ଆଉ ସେ ବିଷୟରେ ଅନଭିଜ୍ଞ।
ଆପଣ ପାଇପାରୁଛନ୍ତି ମେଡିସିନ? କେମିତି ପାଇଲେ?
ମେଡ଼ିସିନ ଯାହା ଦେବେ ତାଙ୍କର ଯିଏ ଆସିଷ୍ଟାଣ୍ଟ ଲୋକ ଅଛନ୍ତି ସେ କିଛି ଦେଉଛନ୍ତି, ନ ଦେଇକି ବିଦା କରୁନାହାନ୍ତି ଗାଡ଼ି, ସମସ୍ତଙ୍କୁ ଦେଇକି ବିଦା କରୁଛନ୍ତି।
ତେବେ ଫାଇନାଲ ମ୍ୟାଚ୍ ଘସିପୁରା ଚମ୍ପୁଆ ମଧ୍ୟରେ ଅନୁଷ୍ଠିତ ହୋଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ 8 ୱିକେଟରେ ପରାସ୍ତ କରି ଘସିପୁରା ଚାମ୍ପିୟନ ହୋଇଥିଲା। ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସଭାପତିତ୍ୱରେ ଏହି ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷାଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଧନ୍ୟବାଦ ଦେବି ଏଇ ଅଞ୍ଚଳର ସମସ୍ତ ଜ୍ଞାନୀ ବୁଦ୍ଧି ଲୋକମାନଙ୍କୁ ଏବଂ ଆମର ସ୍କୁଲର team, nodal headmaster, nodal PT, ସମସ୍ତ କ୍ରୀଡ଼ାକୁ ଭଲ ପାଉଥିବା ଲୋକମାନଙ୍କୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଜିଲ୍ଲାସ୍ତରୀୟ କ୍ରିକେଟ ଅଣ୍ଡର 17 ଚାମ୍ପିଅନସିପ୍ ଆଜି ସଫଳତାର ସହିତ ସମ୍ପନ୍ନ ହୋଇଛି।
ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
13ଟି ବ୍ଲକ କେନ୍ଦୁଝର ଜିଲ୍ଲାର ପିଲାମାନେ ଭାଗିଦାର ଥିଲେ। ସମସ୍ତେ ମୋତେ ସହଯୋଗ କରିଥିଲେ। ପିଲାମାନେ କିଭଳି ଖେଳରେ ଆଗକୁ ଯାଇପାରିବେ, ହାରିବା ଜିତିବା ବଡ଼ କଥା ନୁହେଁ। ଆଜି ଯିଏ ହାରିଛି କାଲି ରାଜ୍ୟସ୍ତରରେ ନ ଜିତିବ ବୋଲି ତାର କିଛି ମାନେ ନାହିଁ। କେନ୍ଦୁଝର ଜିଲ୍ଲା ରାଜ୍ୟସ୍ତରରେ ପିଲାମାନେ କିଭଳି ଆଗକୁ ଯାଇ ନାଁ କରିପାରିବେ, ସମସ୍ତଙ୍କର ମିଳିତ ସହଯୋଗ ରହିବ, ପିଲାମାନଙ୍କର ଚେଷ୍ଟା ଜାରି ରହିବ।
ଦଣ୍ଡରେ ସାମାଜିକ ନାଟକ ମଞ୍ଚସ୍ଥ ହେବ କି ନାହିଁ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲେ ଦଣ୍ଡ ନାଚ ସଂଗଠନ। ଦଣ୍ଡ ନାଚ ଅନୁଷ୍ଠାନ ଯେକୌଣସି ପାରମ୍ପରିକ କାର୍ଯ୍ୟକ୍ରମ କରୁ, କିନ୍ତୁ ସେଥିରେ ଅପସଂସ୍କୃତି ନଥିବା ଦରକାର ବୋଲି ଜିଲ୍ଲାପାଳ କହିବା ସହ ଯଦି ଅପସଂସ୍କୃତି ନେଇ ଅଭିଯୋଗ ଆସେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୌଣସି ପ୍ରକାର ଜିନିଷ ନିର୍ଦ୍ଦିଷ୍ଟ ଲେଖା ହେଇନି। ପାରମ୍ପରିକ ଅର୍ଥ ଯେଉଁମାନେ ପାରମ୍ପରିକ କରିବେ କରିବେ, ଆଉ ଯେଉଁମାନେ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି ସେମାନେ ମଧ୍ୟ କରିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଜିଲ୍ଲାପାଳ କହିଲେ। ଏକକ ଭାବରେ କେବଳ ସାମାଜିକ ନାଟକ ଅନ୍ୟ ଜିନିଷକୁ ଦାଣ୍ଡରେ ନେଗେଟିଭ ଅର୍ଥରେ କହୁଥିଲେ, କିନ୍ତୁ ଧୂଳି ଦଣ୍ଡ ସବୁଠି ଚର୍ଚ୍ଚା ହେଉଥିଲା। ଧୂଳି ଦଣ୍ଡରେ କେବଳ ପାରମ୍ପରିକ ରୀତି ହେବ, ଯେତେବେଳେ ଦୁଇ ଅର୍ଥ ବୋଧକ ଶବ୍ଦ ଅଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଆଇଛି ସେଟାକୁ ନିହାତି ଆମେ ସମସ୍ତେ ମାନିବାକୁ ବାଧ୍ୟ।
ବୌଦ୍ଧ ଜିଲ୍ଲାରେ ଖରିଫ ଧାନ ଅମଳ ହେଲାଣି, ହେଲେ ଏପର୍ଯ୍ୟନ୍ତ ଖୋଲିନାହିଁ ଧାନ ମଣ୍ଡି। ଜିଲ୍ଲାରେ କେବେ ଖୋଲିବ ଧାନ ମଣ୍ଡି ସେ ନେଇ ଚିନ୍ତାରେ ବୌଦ୍ଧ ଜିଲ୍ଲାର ଚାଷୀ। ଧାର କରଜ କରି ଚାଷ କରୁଥିବା ଚାଷୀଙ୍କ ପାଇଁ ଡେରିରେ ମଣ୍ଡି ଖୋଲିବା ଚିନ୍ତାର ବିଷୟ ପାଲଟିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ମଣ୍ଡି ନେଇ ଖୋଲବାର ସରକାର, ଫଳରେ ସେ ବିଭିନ୍ନ ସମସ୍ୟା ଦେଇକରି ଗତି କରୁଛେ। ଦେଖୁନ୍, ଫର୍ ଏକ୍ଜାମ୍ପଲ୍ ମୁଇଁ ଆପଣଙ୍କୁ କହିପାରମି ଯେ ସେନେ ଖଲାରେ ଚାଷୀର ଗୁଦାମ ନାଇଁନ, ଧାନ ଅମଳ କରି ସାରିଲାନ, ଖଲାରେ ପକେଇ ଦେଇଛେ, ଖୋଲା ଆକାଶ ତଳେ ପଡ଼ିଛେ। ବର୍ଷା ଶୀତ କାକରରେ ସେ ଏବେ ଚୋରି ହେଲା କି ମୂଷାମାନଙ୍କର ଦାରୁ ରକ୍ଷା ପାଇଲେ ସେନେ ଜୁଗି ବସୁଛେ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସେନେ ଯେହେତୁ ଚାଷୀ ଧାନ ଅମଳ କରି ସାରିଲାନ, ତାହାକେ ସେ ବିଭିନ୍ନ ଜାଗାରୁ ଯେନ୍ ଟଙ୍କା ଉଧାର ଆଣିଛେ, କେତେବେଳେ ସାର ଔଷଧ ଆଦି ଉଧାର ଜାଣିଛେ, ସେମାନେ ଏବେ ତାର ଘର ଆଗରେ ଆସିକିରି ତାହାକେ ଟଙ୍କା ମାଗବାର କେ ଲାଗଲେନ।
ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ ଚାଷୀଙ୍କ ପଛରେ ପଡ଼ିଲେଣି ଧାନ ବ୍ୟବସାୟୀ। ମଣ୍ଡି ନ ଖୋଲିବାରୁ ଚାଷୀ ଧାନକୁ ବେପାରୀ ହାତକୁ ଟେକି ଦେବାକୁ ବସିଲେଣି। ଅନ୍ୟପଟେ ଚାଷୀଙ୍କ ନିକଟରେ ଧାନ ବସ୍ତା ନାହିଁ କି ଧାନକୁ ସାଇତି ରଖିବା ପାଇଁ ଗୋଦାମ ଗୃହଟେ ବି ନାହିଁ।
ମଣ୍ଡି ତ ନାଇଁ ଘିନବାର୍କେ ସରକାର, ଯାହା ଫଳରେ ଆମେ ବହୁତ ହଇରାଣ ହେଉଛୁ। ତାପରେ ଦେଖୁନ୍, ଆମେ ଚାଷ କରିଛୁଁ, ଟ୍ରାକ୍ଟର ଫାକ୍ଟର ସବୁ ଲୋନ୍ କରିଛୁଁ, ହାତ ଉଧାରି ଆଣିଛୁଁ, ସବୁ ପଇସା ମାଗି ବସୁଛନ୍। ଧାନ ଜଲ୍ଦି ନାଇଁ ବିକ୍ରି ହେଲା ବୋଲେ କିନି ଖଲାରେ ଧାନ ପଡ଼ି ରହିଲା, ମୂଷା ସବୁ କାକର ଫାକର କରି ଡିସକଲର୍ ହେଇଯାଉଛି।
ଯାଜପୁର ବ୍ଲକ ଖଇରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ମଧୁସୂଦନ ଓଝାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ।
ସ୍ମାରକ ଅବସରର ବ୍ୟବସ୍ଥା କରିଛନ୍ତି। ମୁଁ ସେ ଆୟୋଜକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ଏ ଅନୁଷ୍ଠାନ ଖଇରାବାଦ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହାର ସମସ୍ୟାକୁ ସମାଧାନ କରିବା ଦିଗରେ ସହଯୋଗ ଦେବାର ମଧ୍ୟ ସମସ୍ତ ଜବାବ ରଖୁଛି।
ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ, ବିଶିଷ୍ଟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନିର୍ମଳ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ଅବସରରେ ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଓଝାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସେମାନେ ମୋତେ ଏତେ ବଡ଼ ଅଭ୍ୟର୍ଥନା ଦେବେ, ମୁଁ କେବେ ଜୀବନରେ ବି ଭାବିନଥିଲି। ଆଜି ମୋର ଶିକ୍ଷକ, ମୁଁ ଅନୁଭବ କରୁଛି ମୋ ଶିକ୍ଷକ ଜୀବନର ସାର୍ଥକତା। ପିଲାମାନଙ୍କୁ ମୁଁ ଏତିକି କହିବି, ମୋର ତ ପିଲାମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ, ଇଞ୍ଜିନିୟର କୁହନ୍ତୁ, ଡାକ୍ତର କୁହନ୍ତୁ, ସୈନ୍ୟ ବିଭାଗ କୁହନ୍ତୁ, ବଡ଼ ବଡ଼ ବ୍ୟବସାୟୀ କୁହନ୍ତୁ, ସବୁ କ୍ଷେତ୍ରରେ ଅବସ୍ଥାପିତ। ଆଉ ପିଲାମାନଙ୍କୁ ମୁଁ ଶ୍ରେଣୀଗୃହରେ ଯେଉଁ ଉପଦେଶ ଦେଉଥିଲି ଯେଉଁ ପିଲାମାନଙ୍କୁ, ସେମାନେ ସେଇ କଥା ଗୁଡ଼ିକୁ ଟିକେ ମନେ ରଖି ତାକୁ ଜୀବନରେ ମାନି ଚଳିଲେ ନିଶ୍ଚିତ ଆହୁରି ଉତ୍ତରୋତ୍ତର ଉନ୍ନତି ପିଲାମାନଙ୍କର ନିଶ୍ଚିତ।
ଖାଦ୍ୟ ଅଭାବ ପାଇଁ ଗାଁ ମୁହାଁ ହାତୀ। ଦିନକୁ ଦିନ ସଂକୁଚିତ ହେଉଛି ନୀଳଗିରି କୂଳଡିଆ ଅଭୟାରଣ୍ୟ। ଫଳରେ ଜଙ୍ଗଲୀ ଜନ୍ତୁ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ହାତୀ ଜଙ୍ଗଲରୁ ବାହାରି ଧାନ ଫସଲ ନଷ୍ଟ କରିଛି। ଅନେକ ଧାନ କ୍ଷେତରେ ଉପଦ୍ରବ କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ଅଭିଯୋଗ ହୋଇଛି। ସିମୁଳିଆ ଥାନା ପାଟନା ଗାଁ ଗଦାଧର ଶିଳ ଗତକାଲି ବିଳମ୍ବିତ ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖିଥିଲେ। ରାତିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପେଟ୍ରୋଲ ଢାଳି ଟ୍ରାକ୍ଟରଟିକୁ ଜାଳି ଦେଇଛନ୍ତି। କିଛି ଦିନ ତଳେ ଗଦାଧରକୁ କିଛି ଯୁବକ ଫୋନ୍ ଯୋଗେ ଧମକ ଦେଇଥିଲେ। ତାଙ୍କ ଘରେ ନିଆଁ ଲଗାଇଦେବା, ମାରିଦେବା ଭଳି ଧମକ ଦେଇଥିଲେ। ଗତକାଲି ଟ୍ରାକ୍ଟର ଜାଳି ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେ ଆସିକି ରାତିରେ ନିଆଁ ଲଗେଇ ଦେଇଛି।
କିଏ କିଏ?
ଆଉ ଉତ୍ତମ।
କିଏ? କେଉଁଠି ତା ଘର?
ତା ଘର ଚଣ୍ଡିଖୋଲ।
ଆଚ୍ଛା, କେମିତି କ'ଣ ଲଗେଇଲା? କାହାର କ'ଣ ଲଗେଇଲା? କ'ଣ କ୍ଷତି ହେଇଛି?
ମୋର ଗାଡ଼ି ପୁରା ଜଳିଯାଇଛି ଆଉ।
କେମିତି ଲଗେଇଲା କେମିତି?
ସେ ଡିଜେଲ ପକେଇକି ନିଆଁ ଲଗେଇଛି ଆଉ କିରୋସିନି ଡିଜେଲ ପକେଇକି ଲଗେଇ ଦେଇଛି। ସକାଳୁ ଆମେ ଉଠିଲା ବେଳକୁ ଦେଖିନୁ ଜଳିଛି।
ଆଚ୍ଛା, କେତେବେଳେ କେଉଁଟାରେ ଆସିଲା ସେ?
ସିଏ ରାତିର 5ଟା ଖଣ୍ଡେ ବାଇକ୍ ଆସିଥିଲେ। ଏଇ କହିବା ଅନୁସାରେ ଗାଁ ଲୋକ ଦେଖିଛନ୍ତି, 5ଟା ଖଣ୍ଡେ ବାଇକ୍ ଆସିଥିଲେ, ଜୟ ଶ୍ରୀରାମ ପକେଇକି ଆସିଲେ। ଆସିକି ଏଠି ଓହ୍ଲେଇକି ଗେଟ୍ ତାଲା ମରା ହେଇଥିଲା, ପଛପଟ ବାଟ ଅଛି, ସେ ବାଟ ଦେଖିକି ଆସିଛି, ଆସିକି ନିଆଁ ଲଗେଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ଠିକ୍ ଭାବରେ ତଦନ୍ତ କରି ନ୍ୟାୟ ପାଇଲେ ମୁଁ ଉପକୃତ ହେବି ଆଉ।
ରବିବାର ସକାଳ 6:30ରେ ଅନୁଷ୍ଠିତ ହେବାକୁ ଥିବା ସୋର ମାରାଥନ ଅବ୍ୟବହିତ ପୂର୍ବରୁ ସ୍ୱତନ୍ତ୍ର ଜର୍ସିର ଶୁଭୋନ୍ମୋଚନ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସୋର ଏସ୍ବିଆଇ ବ୍ୟାଙ୍କର ପ୍ରମୁଖ ପ୍ରବନ୍ଧକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ଆମର ବାର୍ତ୍ତା ରହୁଛି, ସମସ୍ତେ ଫିଟନେସ୍ ରୁହନ୍ତୁ, ସମସ୍ତେ ୱାକିଂ କରନ୍ତୁ, ଯୋଗ କରନ୍ତୁ, ଆଉ ଡାକ୍ତରଙ୍କ ପାଖକୁ ନ ଦୌଡ଼ିକି ନିଜେ ଯଦି ଏଇ ଅଭ୍ୟାସ ରଖିବେ, ସମସ୍ତ ରୋଗ ଭଲ ହେଇଯିବ। ଆଉ ଖୁସିର କଥା, ଏଥର ଆମର 70ରୁ 80 ବର୍ଷ ମାନେ ବୁଢ଼ା ମଧ୍ୟ ଆମ ସାଙ୍ଗରେ ପାର୍ଟିସିପେଟ୍ କରୁଛନ୍ତି। ଆ ଦ୍ୱାରା ଜଣାପଡ଼ୁଛି, ସମସ୍ତେ ୱାକିଂ ଏବଂ ବହୁଦିନ ବଞ୍ଚିବା ପାଇଁ ଯଦି ଚାହାନ୍ତି ୱିଦାଉଟ୍ ମେଡ଼ିସିନରେ, ତେଣୁ ୱାକିଂ ଜଗିଂର ଆବଶ୍ୟକତା ରହିଛି। ସେଥିପାଇଁ ଆମର ଏଇ ମାରାଥନର ପ୍ରୟାସ।
ଗୋରୁ ଚାଲାଣ ବେଳେ ଧରାପଡ଼ିବା ପରେ ମାରଣାସ୍ତ୍ର ଦେଖାଇ ଚମ୍ପଟ ମାରିଲେ ଗୋ ମାଫିଆ। ବୋଲେରୋ ସହ 5 ଗୋରୁକୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ବୋଲେରୋ ଯୋଗେ ଯାଜପୁର ଅଞ୍ଚଳରୁ ତାଳଚେର ଅଭିମୁଖେ ଗୋରୁ ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ ଓ ସଂଗଠନ ଗାଡ଼ିକୁ ପିଛା କରିବା ସହ ପୋଲିସକୁ ଖବର ଦେଇଥିଲେ।
ଏହା ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖନ୍ତୁ, ଆମେ ଯେତେ କହୁଛେ ଗୋରୁକୁ ଆମର ମା ବୋଲି, କିନ୍ତୁ ଆମ ମା ସାଙ୍ଗରେ ଏଭଳିଆ ଖେଳ ଖେଳୁଛନ୍ତି ଗୋରୁ ମାତାଙ୍କ ସାଙ୍ଗରେ, ଯାହାଫଳରେ କି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଗୋ ଚାଲାଣ କିପରି ବନ୍ଦ ହେବ। ଆଉ ଗୋ ହତ୍ୟାର ଯେଉଁ ଆମର ଗୋ ମାଫିଆମାନେ, ସେମାନେ ବିଭିନ୍ନ ସମୟରେ ଧମକ ଚମକ ଯେଉଁ ଦେଉଛନ୍ତି, ତେଣୁ ପ୍ରଶାସନ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମକୁ ମଧ୍ୟ ଜୀବନରେ ମାରିଦେବାକୁ ଭୟ ବା ଆମକୁ ଭୟ ଦେଖାଉଛନ୍ତି। ଏବଂ ଏଠି ଯେଉଁ କାଲି ଆମର ରାତି 4ଟା ଯେଉଁ ଧରା ହେଲା, ଏଠି ଆମର ଗୋ ଚାଲାଣକାରୀମାନେ ସେମାନେ ମାରଣାସ୍ତ୍ର ଧରିକି ଆସିଥିଲେ ଏବଂ ସେମାନେ ମଧ୍ୟ ଧମକ ଚମକ ଦେଇକରି ଖସିଗଲେ।
ପୋଲିସ ଗୋରୁ ଭର୍ତ୍ତି ଗାଡ଼ିକୁ ଅଟକାଇବା ବେଳେ ଗୋ ମାଫିଆମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉତ୍ତ୍ୟକ୍ତ ଲୋକେ ଗୋ ଚାଲାଣରେ ବ୍ୟବହୃତ ହୋଇଥିବା ଗାଡ଼ିକୁ ଅଟକ ରଖିଛନ୍ତି। ସମ୍ବଲପୁରରେ ଉଠିବ ଧାନ, ଧାନ ଉଠାଇ ମିଲରକୁ ଦିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ଆଜି ଚାଷୀ ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଏଥିରେ ଧାନ କିଣାଯିବ ବୋଲି ନିଷ୍ପତ୍ତି ହୋଇଛି।
ଦେଖୁନ୍, ଅଚଳାବସ୍ଥା ବୋଲେ ତ ଆପଣ ଦେଖୁନ୍, ସେ ଡିଏଲପିସି ମିଟିଂରୁ ବି ଆମେ ଏଇଟା କହେମା ଯେ ଅକ୍ଟୋବର ମାସରେ ଡିଏଲପିସି ହେଉଥିଲା ଆଉ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମର ମଣ୍ଡି ଖୋଲି ଯାଉଥିଲା। ସେଟାକେ ଦେଖୁନ୍, ନଭେମ୍ବର 17ରେ ଆମର ଡିଏଲପିସି ହେଲା ଆଉ 28 ତାରିଖ ଯାଇ ଏଇଟା 28 ତାରିଖ ଧାନ ମଣ୍ଡି ଖୋଲିଲା। ଯାହା ବି ସେଟା ଚାଷୀ ବି ମାନିଲେ। ଆଉ ଯେତେବେଳେ କାଲି ଯଦି ଆମେ ଧାନ ବିକି ଆଣିଲୁ, ସେତ୍କି ବେଲକେ ପୁରା ଅଚଳାବସ୍ଥା ହେ। ଚାଷୀର ପାଖେ ଟୋକନ ନାହିଁ, ମିଲ୍ ଟାର୍ଗେଟ ନାହିଁ, କେନ୍ସି ବ୍ୟବସ୍ଥା ନାଇଁ ଥାଇ।
ଆଜି ମଣ୍ଡିକୁ ଆସିଥିବା ଧାନ ଉଠାଯିବ ବୋଲି ମୁଖ୍ୟ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ସେପଟେ ମିଲର ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। କିଛି ମିଲର ଧାନ ନେବେ ବୋଲି କହିଛି ବିଭାଗ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ ଚାଷୀ ତାର କଥା ରଖିଲେ, ପ୍ରଶାସନ ତାର କଥା ରଖିଲେ, ଆଉ ସୁରୁଖୁରୁରେ ମାର୍କେଟ ୟାର୍ଡ ଚଲବ ବୋଲିକରି ଆମେ ଆଶାବାଦୀ।
ବଲାଙ୍ଗୀର ବୁରମାଳ ଗାଁରେ ଚାଞ୍ଚଲ୍ୟ। କୂଅରୁ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଜାରି ରଖିଛି। ମୃତ ଯୁବକ ଜଣକ ହେଲେ ସୁରେନ୍ଦ୍ର ଭାଟି। ସୁରେନ୍ଦ୍ରଙ୍କ ହାତରେ ଦଉଡ଼ି ବନ୍ଧା ଯାଇଥିବା ବେଳେ ଦଉଡ଼ି ଏକ ବଡ଼ ପଥରରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ପରିବାର ଲୋକ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି। ସୁରେନ୍ଦ୍ର ଭାଟି ଗାଈ ଚରାଇବାକୁ ଯାଇ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକ କଣ୍ଟାବାଞ୍ଜି ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଡଙ୍ଗରିଆଙ୍କୁ ଦୁଃଖ ବୁଝିବା ପାଇଁ ପାଖରେ ପହଞ୍ଚିଲେ ଜିଲ୍ଲାପାଳ। ନିୟମଗିରିରେ ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ରାୟଗଡ଼ା ଜିଲ୍ଲାପାଳ ସେମାନଙ୍କ ପାଖରେ ପହଞ୍ଚିଛନ୍ତି।
ସକଟାରେ ଯାହା ସମସ୍ତଙ୍କ ବିଷୟରେ ବୁଝିସାରି ଆଉ ଘାଟି ଉପରକୁ ଗଲୁ। ଯେତେ ରାସ୍ତାଘାଟ ଅଛି, ଅସୁବିଧା ଯାହା ଗାଁ ଅଛି ପାଖାପାଖି, ସେଇ ସମସ୍ୟା ବିଷୟରେ ସବୁ ନିଜେ ବୁଝିକିନା ଆସିଲେ। ତେଣୁକରି କଲେକ୍ଟର ସାର୍ଙ୍କୁ ମୁଁ ମୋ ତରଫରୁ ବି ବହୁତ ଧନ୍ୟବାଦ ଦେଉଛି, ତେଣୁକରି ଆମ ଅଞ୍ଚଳରୁ ଭିଜିଟ୍ କରିଥିବାରୁ। ଆମକୁ ଆଶା ଅଛି ସାର୍, ଆମର ଯେଉଁ ରାସ୍ତାଘାଟର ସମସ୍ୟା ଯେଉଁ ବହୁତ ବର୍ଷ ହେଲା ଏ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ସେଇଟା ସାର୍ ବି ନିଜେ କହିଛନ୍ତି ଯେ ଏଇଟା ଯଥାଶୀଘ୍ର ସେ ଇଏ ରାସ୍ତା କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ଆଉ ସୁବିଧା ମିଳିବ ବୋଲି କହିଛନ୍ତି।
ପ୍ରଥମେ ସକଟାରେ ପହଞ୍ଚି ସରକାରୀ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତୀୟ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ସପ୍ତାହ ଯାଇ ତ ରାସ୍ତାଘାଟ ହେଇଛି ହେଇଛି କହୁଥିଲେ, ଖାଲି ଖଣ୍ଡିଆ ଖାବରା କରି କାମ କରିଛନ୍ତି, କିଏ ଦେଖୁନଥିଲେ। ନିଜେ ଆଜି ଆସି collector sir, PD sir, block ଟା ଆଜ୍ଞା ଯାକ ଆସିକରି ଆଜି ଦେଖିଲେ ପ୍ରମାଣଟା। ରାସ୍ତାଘାଟ କେଉଁଠି କଲଭେଟ ନାହିଁ, ଖାଲି ହୋମ୍ ପାଇପ୍ ଯାକ ଲଗେଇ ଦେଉଛନ୍ତି। ବର୍ଷା ଦିନ ହେଲେ ଧୋଇ କରି ଧରି ପଳେଇବ। କେଉଁଠି କଲଭେଟ କର ବୋଇଲେ ଆମକୁ ସରକାର କହିଛନ୍ତି, ଆମେ ଯେଉଁଠି ଆମର ଇଚ୍ଛାରେ ଆମେ କରିବୁ ବୋଲୁଛନ୍ତି। କଣ୍ଟ୍ରାକ୍ଟ ସେମିତି କହୁଛି ସାର୍। କଲେକ୍ଟର କହିଲେ ଭଲ ପ୍ଲାନିଂ ଦେଇଛନ୍ତି, ତାଙ୍କର ପ୍ଲାନିଂ ହେଲା ବୋଲେ ତ ଭଲ ହେବ ରୋଡ଼ ଘାଟ।
ମାଗୁଥିଲି, ଦେ ଆମର କେତେ ପଇସା ହେଲା, ମୋର ତ 280 ଟଙ୍କା ବେପାର କରିଛି, ତୋର କେତେ ବେପାର କରିଛୁ ପଇସା, ତାପରେ ଭାଗ କରିଦେବା। ସେମିତି କଥାବାର୍ତ୍ତା କି ସିଏ ଦେଉନଥିଲା। ସିଏ କହୁଥିଲା ନାହିଁ, ମୋ ପାଖରେ ପଇସା ନାହିଁ। ତାପରେ ତା ହାତଟା ମୁଁ ମାନେ ମୋ ହାତଟା ତା ପକେଟକୁ ନେଲା ବେଳକୁ ସିଏ ମୋତେ ପେଲିଲା। ତାପରେ ଆମର ସେଇଠୁ ଠେଲା ପେଲା ହେଲା ବେଳକୁ କେମିତି ମୁଁ ନିଶା ହେଇଯାଇଥିଲି, ସିଏ ବି ନିଶା ହେଇଥିଲା, ମୁଁ ପଡ଼ିଗନି। ତାପରେ ତାର ଗୋଡ଼ଟାରେ ମୋତେ ଯେଉଁ ବେକଟାରେ ଏମିତି ଛନ୍ଦି ଦେଲା, ଏମିତି ଧରିକି ରଖିଦେଲା। ଆଉ।